ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ ଆମେ କିଛି ଆମର ଭବିଷ୍ୟତ ପାଇଁ ଅଶୁଭ ଶୁଭ ସଂକେତ ଆମେ ବିଭିନ୍ନ ଘଟଣାରୁ ଅବଗତ ହୋଇଥାଉ। ତେଣୁ ଯଦି ଆପଣ କେତେକ ଗୃହପାଳିତ ପଶୁ ଯଥା ଗାଈ, ବିରାଡ଼ି ଏବଂ କେତେକ ଜଙ୍ଗଲୀ ବନ୍ୟଜନ୍ତୁ ଯଥା ବାଘ, ଭାଲୁ, ହରିଣ, ଏହିମାନଙ୍କ ପ୍ରାକ୍ ସୂଚନାରୁ ଆମେ ଆମର ଶୁଭ ଅଶୁଭ ସଂକେତ ଜାଣିଥାଉ। ତ ଆଜି ଜାଣିବା ଗିନିପିଗ୍ ବା ଧଳା ମୂଷା କେତେବେଳେ ଦେଖିବା ଶୁଭ ହୋଇଥାଏ, କେତେବେଳେ ଦେଖିବା ଅଶୁଭ ହୋଇଥାଏ, କ'ଣ ତା'ର ଶକୁନ ବିଚାର ଫଳ। ଏହି ଗିନିପିଗ୍କୁ ଲୋକମାନେ ଘରରେ ପିଞ୍ଜରା କରି ପାଳନ କରିଥାନ୍ତି। ତେବେ ଏହା ଘର ପାଇଁ ଅଶୁଭ କାରକ ଅଟେ। ଗିନିପିଗ୍ ଦେଖି କୌଣସି କାମରେ ଶୁଭ ଆରମ୍ଭ କଲେ ସେ କାର୍ଯ୍ୟ ନିଶ୍ଚିନ୍ତ ରୂପେ ବାଧାବିଘ୍ନ ଘଟିଥାଏ। ଯାତ୍ରା ସ୍ଥଳରେ ଯିବା ପଥରେ ଗିନିପିଗ୍ ଦର୍ଶନ ଏକ ଅଶୁଭକର ସଂକେତ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଯେତେ ଦୂର ସମ୍ଭବ ଗିନିପିଗ୍ ନ ଦେଖି ଯାତ୍ରା କରନ୍ତୁ। ଘରର ଆର୍ଥିକ ସ୍ୱଚ୍ଛଳତା ସମୟରେ ଏମାନଙ୍କର ବଂଶବୃଦ୍ଧି ହେବ ଏବଂ ଏମାନଙ୍କର ମଡ଼କ ହେଲେ ଜାଣିବେ ଘରେ କିଛିଟା ଗୋଟେ ଅଘଟଣ ଘଟିବାର ଅଛି। ତେଣୁ ସାବଧାନ ରହିବା ଉଚିତ। ଗିନିପିଗ୍ ଘରର ପରିବେଶକୁ ଦୂଷିତ କରିଥାଏ। ତେଣୁ ଏହାକୁ ଘରେ ପାଳନ କରିବାକୁ ବାରମ୍ବାର ଅନୁରୋଧ ମଧ୍ୟ କରାହେଉଛି। ତ ଆଜି ଜାଣିଲେ ଗିନିପିଗ୍ ବା ଧଳା ମୂଷା ତାର ଶକୁନ ବିଚାର ଫଳ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।